2 ମାସ ହେଲା ଗାଁ ଅନ୍ଧାର। ଫନିରେ ଭାଙ୍ଗି ଯାଇଛି ବିଦ୍ୟୁତ ଖୁଣ୍ଟ। ଏପର୍ଯ୍ୟନ୍ତ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଅପହଞ୍ଚ ହୋଇଛି ବିଦ୍ୟୁତ ସେବା। ଅସହ୍ୟ ଗରମରେ ଦିନ କାଟୁଛନ୍ତି ଲୋକେ। ଫନିରେ ଲୋକଙ୍କର ଘର ଭାଙ୍ଗିବା ସହ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିଲା। ପରେ ବିଦ୍ୟୁତ ବିଭାଗ ପକ୍ଷରୁ ଏହାର ମରାମତି କାମ ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏଁ ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ।
ବିଗତ ବାତ୍ୟାରେ ଆମର ଫନି ବାତ୍ୟା ହେଇଥିଲା। ସେ ଫନି ବାତ୍ୟାର 3 ତାରିଖରୁ ଆଜିକା ଡେଟ୍ରେ 45-46 ଦିନ ହେଲାଣି। ଆମର ଡେଲାଙ୍ଗ କଣାସ ମଝିରେ ଆମ ଗାଁ ଅଛି। ଆମ ଗାଁକୁ ଲାଇନ୍ର ଯୋଗାଯୋଗ ହେଇନି, ଲାଇନ୍ ବିଚ୍ଛିନ୍ନ ଅଛି, କିନ୍ତୁ କୌଣସି ଡିପାର୍ଟମେଣ୍ଟରେ ଆମ ଗାଁ ଉପରେ ଆଖି ପଡ଼ିନି ଏପର୍ଯ୍ୟନ୍ତ।
ଆମ ଗାଁରେ ହାରାହାରି ବାତ୍ୟା ପୂର୍ବରୁ ଲାଇନ୍ କଟିଲାଣି, ଏବେ ଦେଢ଼ ମାସ ପରେ ହେଇଗଲାଣି, ଗାଁକୁ ଲାଇନ୍ ଆସିବାକୁ ନାହିଁ। ଇଲେକ୍ଟ୍ରିକ୍ ପାଇଁ ଆମର ଏମିତିରେ ତ ଫ୍ୟାନ୍ ନାହିଁ, ବହୁତ ଗରମ ହେଉଛି। ଗରମ ହେଲେ ଆମେ ଫ୍ୟାନ୍ରେ ଟିକେ ବସିଥାଉ, ଏବେ ଆଉ ବସିପାରୁନୁ ଲାଇନ୍ ନଥିବା ହେତୁ।
ଏ ସମସ୍ୟା ନେଇ ଲୋକେ ବହୁବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡେଲାଙ୍ଗ ବିଦ୍ୟୁତ ସେକ୍ସନ ଅଧୀନରେ ଥିବା 246ଟି ଗାଁରୁ 160ଟି ଗାଁକୁ ବିଦ୍ୟୁତ ସେବା ପହଞ୍ଚିଛି। ଅନ୍ୟ ଗାଁଗୁଡ଼ିକୁ ବିଦ୍ୟୁତ ସଂଯୋଗ ପାଇଁ ପାଖାପାଖି 15 ଦିନ ସମୟ ଲାଗିବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ।
ହେବାର କାରଣ ହେଲା, ଫନିର ଗତ ମାସେ 20 ଦିନ ଗଲା ପରେ ଆମେ ଅନ୍ଧାରରେ ଅଛୁ। କଲ୍ୟାଣପୁର ପଞ୍ଚାୟତ ଏବଂ ବାସୀ। ଏଠି ମେଡ଼ିକାଲ ଅଛି, ବ୍ୟାଙ୍କ ଅଛି, ପଶୁ ଡାକ୍ତରଖାନା ଅଛି, ପୋଷ୍ଟ ଅଫିସ୍ ଅଛି, ସବୁ ଥାଇକି ମଧ୍ୟ ଏଠି ମାସେ 20 ଦିନ ପରେ ବି କରେଣ୍ଟ ଜଳୁନି।
376 70 DT ଆମର, ଆମେ ପାଖାପାଖି 200 DT charge କରିସାରିଲାଣୁ। ଆଉ 150 ଖଣ୍ଡେ DT ଅଛି ଚାର୍ଜ କରିବା ପାଇଁ, ଯେଉଁଟାକ 10-12 ଦିନ ଲାଗିବ ଚାର୍ଜ କରିବା ପାଇଁ। ଡେଲାଙ୍ଗ ଆମେ ଟାର୍ଗେଟ୍ ରଖିଛୁ 10-12 ଦିନ ଭିତରେ ଟୋଟାଲ୍ କମ୍ପ୍ଲିଟ୍ କରିବୁ। ଆମେ ଡେଲାଙ୍ଗ ସମସ୍ତ ଯେଉଁ ରହିଲେ 300 245 ଗାଁକୁ ଟୋଟାଲ୍ ବିଦ୍ୟୁତ ସଂଯୋଗ ଦେବୁ।
ଦୀର୍ଘ ଦିନ ଧରି ଅନ୍ଧାରରେ ରହୁଥିବା ଏହି ଗାଁଗୁଡ଼ିକୁ କେବେ ବିଦ୍ୟୁତ ସଂଯୋଗ ଦିଆଯିବ ତାକୁ ଅପେକ୍ଷା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।